ହାଇଦର ଫେରାର ଘଟଣା ପଛରେ ଥାଇପାରେ କୌଣସି ବଡ଼ ଲୋକଙ୍କ ହାତ। ଏନେଇ ଆଶଙ୍କା କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ଏହି ତିନି ବିଭାଗର ହାତ ନ ରହିଲେ ଏଭଳି ଘଟଣା ସମ୍ଭବ ହୋଇପାରିବ ନାହିଁ। ତେବେ ଏହି ତିନି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆଉ ଗୋଟିଏ ବଡ଼ ହାତ ଥାଇପାରେ, ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରକାଶ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଏତେ ବଡ଼ ଘଟଣା ଘଟିବା ଉଦ୍ବେଗଜନକ ବୋଲି କଟାକ୍ଷ କରିଛନ୍ତି ପ୍ରକାଶ। ଜେଲ୍ ଏବଂ ପୋଲିସ ଗୃହ ବିଭାଗ ଅଧୀନରେ ଆସୁଥିବା ବେଳେ ଏହି ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ କୌଣସି ସମୀକ୍ଷା ନ କରିବା ଏବଂ ଲୋକଙ୍କ ସାମ୍ନାରେ ଉତ୍ତର ନ ରଖିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏଥିସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ପ୍ରକାଶ ମିଶ୍ର। ପଚାରିଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀକୁ ବାରମ୍ବାର କାହିଁକି ସମ୍ବଲପୁରରୁ କଟକ ଅଣାଯାଉଥିଲା? କିଏ ତାକୁ ବୁର୍ଲାରୁ କଟକକୁ ରେଫର କରିଥିଲେ ଏବଂ କଟକରେ ସେ ପ୍ରକୃତରେ ଚିକିତ୍ସିତ ହେଉଥିଲେ କି ନାହିଁ? ତାଙ୍କୁ କ୍ୟାବିନ୍ ହଠାତ୍ କେମିତି ମିଳିଲା ଏବଂ ଏଥିପାଇଁ କିଏ ସୁପାରିଶ କରିଥିଲେ? ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପାଇଁ କାହିଁକି ଏତେ ସମ୍ବେଦନଶୀଳତା? କିଡନୀ ସମସ୍ୟା ଥାଇ ହାଇଦର ବିରିୟାନୀ ଖାଉଥିଲା କେମିତି? ଫେରାର ହେବାର 3 ଘଣ୍ଟା ପର ଯାଏଁ ଏନେଇ ସ୍ଥାନୀୟ ପୋଲିସ ଜାଣିପାରିଲା ନାହିଁ। ଚେକ୍ ଗେଟ୍ ପାରି ହେଲା ପରେ ଯାଇ ଜଣାଯିବାକୁ ଯୋଜନା ଥିଲା କି ଏବଂ କାହାକୁ ନ ଜଣାଇ ତାକୁ ଖସାଇ ଦେବାକୁ ସୁଯୋଗ ଦିଆଯାଇଥିଲା କି? ଏଭଳି ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ରକାଶ। ଏନେଇ ସ୍ପଷ୍ଟୀକରଣ ରଖାଯିବା ଦରକାର ବୋଲି ପ୍ରକାଶ କହିଛନ୍ତି। ତ ପ୍ରକାଶ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ।
ଗ୍ୟାଙ୍ଗଷ୍ଟର ହାଇଦର ଜଣେ ଗ୍ୟାଙ୍ଗଷ୍ଟର କେବଳ କେନ୍ଦ୍ରାପଡ଼ାର ନୁହେଁ, କେବଳ ଓଡ଼ିଶାର ନୁହେଁ, ଦେଶର ବିଭିନ୍ନ ଜାଗାରେ ତାର ଅପରାଧର ଛାପ ପକାଇଛି ଏବଂ ଦୀର୍ଘ ବର୍ଷ ଧରି ଜେଲରେ ରହିବା ପରେ ଅଚାନକ ଫେରାର ହୋଇଯାଇଛି ଏବଂ ତା ଫେରାର ହେବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ତଥା ଅନେକ ଗୁଡ଼ିଏ ବିଭାଗରେ ସେ ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ବିଜେପିରେ ସେ ବରିଷ୍ଠ ନେତା ଭାବରେ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ପୋଲିସ ବିଭାଗରେ ଆପଣଙ୍କର ଅନେକ ଅଭିଜ୍ଞତା ଅଛି। ଏଇଭଳି ହାଇଦର ପରି ଜଣେ କୁଖ୍ୟାତ ଅପରାଧୀ, ବଡ଼ ଗ୍ୟାଙ୍ଗଷ୍ଟର, ତାକୁ ଯେତେବେଳେ ଗୋଟେ ସ୍ଥାନରୁ ନେବା ଆଣିବା କରାଯାଇଥାଏ କିମ୍ବା ଯେତେବେଳେ ସେ ଜେଲରେ ରହିଥାଏ, ତା ଉପରେ କିଭଳି ନଜର ରଖାଯାଇଥାଏ?
ଦେଖନ୍ତୁ, ତା ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ଥାଏ ଏବଂ ଏଇଭଳିଆ ଲୋକଙ୍କୁ ଯେତେବେଳେ ଆମେ ଏପଟ ସେପଟ ନେବା ଲାଗି ଚେଷ୍ଟା କରୁ, ସେଇ ଯେଉଁ ପ୍ରକୃତରେ ତାର ଆଣିବାଟା ସେ ଯଥାର୍ଥ କି ନାହିଁ ସେ ବିଷୟରେ ପ୍ରଥମେ ବୁଝିବା ଦରକାର। ଏବଂ ସମ୍ବଲପୁରରୁ ତାକୁ କଟକକୁ ଅଣାଗଲା, ବାରମ୍ବାର ଅଣାଯାଉଥିଲା। ସେଥିରେ ସମ୍ବଲପୁରରେ ସେମାନେ ପୁଲିସକୁ ନିଶ୍ଚୟ କହିଥିବେ ଯେ ଆମକୁ ଦରକାର ଏସ୍କର୍ଟ ଦରକାର ତାକୁ ନେଇଯିବା ଲାଗି। ତେଣୁକରି ଏସ୍କର୍ଟ ଦେବା ପୂର୍ବରୁ ଗୋଟିଏ ଜାଣିବାର ଥିଲା ସମସ୍ତ ଉପର ଲେଭେଲର ଅଫିସରମାନେ ଯେ ଏଇ ଲୋକଟି ଏତେ ଥର କାହିଁ ଯାଉଛି, ପ୍ରକୃତରେ ତାକୁ ରେଫର କରାଯାଇଛି କି ନାହିଁ, ତାର ଯେଉଁ ରୋଗ ବା ଚିକିତ୍ସା ପାଇଁ ସେ କଟକକୁ ରେଫର କରାଯାଉଛି ତା ସମ୍ବଲପୁରରେ ସମ୍ଭବ କି ନାହିଁ। ଏ ବିଷୟରେ ହୁଏତ ମୁଁ ଭାବୁଛି ଏଇ ହାଇଦର କ୍ଷେତ୍ରରେ ଏସବୁ ଯେଉଁ ସତର୍କତା ଅବଲମ୍ବନ କରିବାର ଥିଲା ସେ ତାକୁ କରିନାହାନ୍ତି ଏବଂ ବହୁତ ଖାମଖିଆଲ ଭାବରେ 5-6ଟି ଲୋକଙ୍କୁ ଦେଇ ତାକୁ କଟକକୁ ବାରମ୍ବାର ପଠାଯାଉଥିଲା। ଏବଂ ମୁଁ ତ ଭାବୁଛି ଯେ ଯେଉଁ ପ୍ରଥମ ଦୁଇଥର ସେ ତାର ହୁଏତ ଗୋଟେ ରିହର୍ସାଲ୍ ଟାଇପ୍ର ଦେଖିଥିବ ଯେ କିପରି ପରିବେଶ କେମିତି ଅଛି, ହୁଏତ ଯାଇପାରିବ କି ନାହିଁ। ଏବଂ ତୃତୀୟ ଥର ଯେଉଁ ଆସିଲା ସେ ତାକୁ ସଫଳ ଭାବରେ ତାକୁ କରିପାରିଲା।
ନିଶ୍ଚିତ ଭାବରେ ସେ ତ ତାର ଅପରେସନକୁ ସଫଳ କରିବାରେ ଏକ ପ୍ରକାର ସଫଳ ହୋଇସାରିଛି ସିଏ। କିନ୍ତୁ ଆମେ ଯଦି ହାଇଦରକୁ ଦେଖିବା, 2005 ମସିହା ଜୁନ୍ ମାସରୁ ଯେତେବେଳେ ସେ ଧରା ପଡ଼ିଥିଲା, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଘଟଣା ଥିଲା, କାରଣ ମାତ୍ର 5-6 ଜଣ ଅଫିସର ଏବଂ କନଷ୍ଟେବଳ ଯାଇ ନାଗପୁରରୁ ତାକୁ 6 ଜଣ ତାଙ୍କ ଗ୍ୟାଙ୍ଗକୁ ଧରିକି ଆଣିଥିଲେ। ଏଇ ଯେଉଁ 15 ବର୍ଷ ଭିତରେ ସାର୍ ସିଏ Jharpada jail, Choudwar jail, Balangir jail, Sambalpur jail, ବିଭିନ୍ନ ଜେଲରେ ରହିସାରିଛି। ତେଣୁକରି ସେ ଜେଲ୍ ଭିତରେ ଗୋଟେ ତାର ଗୋଟେ ପୁଣି ଆଉ ଗୋଟେ ବଡ଼ ଗ୍ୟାଙ୍ଗଟା ସକ୍ରିୟ କରିଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଇଭଳିଆ ଯେଉଁ ଅପରାଧୀମାନେ ସେମାନେ ଜେଲରେ ଥାଇ ମଧ୍ୟ ତାଙ୍କର ଯେଉଁ କ୍ରାଇମ୍ର ଯେଉଁ ସିଣ୍ଡିକେଟ୍ ଥାଏ ତାକୁ ଚଳାଇବାରେ ସୁଯୋଗ ରହନ୍ତି। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ଜେଲର ଏତେ ହୁଗୁଳା ବା ସେ ଡରିକିରି ହଉ ବା କୌଣସି ପ୍ରଲୋଭନରେ ଆସି ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଅନ୍ତି, ସେଲଫୋନ୍ ଯୋଗାଇ ଦିଅନ୍ତି ଏବଂ ଏମାନେ ଫୋନ୍ ଧରି ତାକୁ ତାଙ୍କର ଯେଉଁ ଇଏ ଥାଏ, ଯେଉଁ କ୍ରିମିନାଲ ଏମ୍ପାୟାର, ତାକୁ ଚଲାଇବାରେ ସକ୍ଷମ ରହନ୍ତି। ହାଇଦର ଯେକୌଣସି ଜେଲରେ ଥିଲେ ମଧ୍ୟ ସେ ତାର ଯେଉଁ କାର୍ଯ୍ୟ କରୁଥିଲା ତାକୁ ସେ କରିଚାଲିଥିଲା ଏବଂ ତାର
ଏବେ ତାହେଲେ ଆପଣ କ'ଣ ଭାବୁଛନ୍ତି, କାହାକୁ ଦାୟୀ କରିବେ? ପର୍ଟିକୁଲାରଲି ଆମେ କେଉଁ ବିଭାଗକୁ ଦାୟୀ କରିବା? ଜେଲ୍ ବିଭାଗ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ନା ଆଉ କିଏ?
ଦେଖନ୍ତୁ, ମୁଁ ଭାବୁଛି ଯେ ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଏଥିରେ ତିନୋଟି ଯାକ ବିଭାଗ ସମ୍ପୃକ୍ତ। ଜେଲ୍ ବିଭାଗ, କାରଣ ସେମାନେ ତାକୁ ତା କଥା ମାନି ତାକୁ ପଠାଉଥିଲେ ସମ୍ବଲପୁର ମେଡ଼ିକାଲ କଲେଜକୁ। ହୁଏତ ଜେଲରେ ବି ଗୋଟେ ଡାକ୍ତର ଥାନ୍ତି, ସିଏ ତାକୁ ଜାଣିପାରିଥାନ୍ତେ ଯେ ମିଛ କହୁଛି କି ଏହା ଏତେ ଉଦ୍ବେଗଜନକ ନୁହେଁ ଯେ ତାକୁ ମେଡ଼ିକାଲ କଲେଜକୁ ପଠାଯିବା ଦରକାର। ମେଡ଼ିକାଲ କଲେଜରୁ ଧର ସତରେ ସେ ରେଫର ହେଇଥିବ କଟକକୁ, ସେମାନେ ମଧ୍ୟ ତାଙ୍କର ସମ୍ପୃକ୍ତି ମଧ୍ୟ ଥିବ। କଟକରେ ଆପଣ ଦେଖୁଛନ୍ତି ଯେଉଁ ଭଳିଆ ତାକୁ ଢିଲା ଅବସ୍ଥାରେ ରଖାହେଲା, ତାକୁ କ୍ୟାବିନ୍ ଦିଆହେଲା, ତାର କୌଣସି ଚିକିତ୍ସା ହେଉନଥିଲା, ତେଣୁ ସେଥିରେ କଟକ ଲୋକ ମଧ୍ୟ ସମ୍ପୃକ୍ତ ଥିବେ। ପୁଲିସ, ଯାହା ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଯେ ପୁଲିସ ତାର କେତେ ଗୁଡ଼ିଏ ଅନୁସନ୍ଧାନ କରିବାର ଆବଶ୍ୟକତା ଥିଲା, ଇଏ ବାରମ୍ବାର କାହିଁ ଯାଉଛି, ତାକୁ ପ୍ରକୃତ ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ବାରମ୍ବାର ଯିବାର ପଛରେ ଗୋଟେ କିଛି ତାର କାରଣ ଥିବ, ତେଣୁକରି ତାକୁ ପଚାରିଥାନ୍ତେ ଯେ ପ୍ରକୃତରେ ଯିବାର ଆବଶ୍ୟକତା ଅଛି। ତେଣୁକରି ସମସ୍ତଙ୍କର ହୁଏତ କାର୍ଯ୍ୟରେ ଯେଉଁ ଚୁକ୍ ରହିଲା, ସେଥିପାଇଁ ଏ ଘଟଣାଟି ଘଟିଛି।
ସାର୍, ଆପଣ ଆଉ ଗୋଟେ ଆପଣ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ତିନୋଟି ବିଭାଗ ବ୍ୟତୀତ ଆଉ ଜଣେ କିଏ ଗୋଟେ ସମନ୍ୱୟ ରକ୍ଷା କରିଥିବ, ନଚେତ୍ ଏତେ ବଡ଼ ଘଟଣା ଘଟିନଥାନ୍ତା।
ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ତିନିଟି ବିଭାଗ ଏଥିରେ ସମ୍ପୃକ୍ତ ହେଲେ, ତେଣୁ ତାଙ୍କ ଭିତରେ ଯେଉଁ ସମନ୍ୱୟ ରହିବା ଦରକାର, ଇଏ ଯିବ ସେଠିକି, ସେଠି ଯିଏ କାମ କରିବ, ତେଣୁ ଗୋଟେ ବଡ଼ ହାତ ୟାକୁ ଧର ପରିଚାଳନା ନ କରିବ ତାହେଲେ କିପରି ସମ୍ଭବ ହେବ? ତେଣୁକରି ସେଇ କିଏ ତାକୁ କରିଛି ସେଇଟା ସରକାର ଏପର୍ଯ୍ୟନ୍ତ ଅନୁଧ୍ୟାନ କରି ଆମକୁ ଜଣେଇ ନାହାନ୍ତି। ତେଣୁକରି ସେଇଟାକୁ ଆମେ ଚାହୁଁଛୁ ଯେ ଏଇଭଳିଆ ଏତେ ବଡ଼ କାଣ୍ଡ ଯେଉଁ ଘଟିଲା ତାର ଭଲ ଭାବରେ ଅନୁଧ୍ୟାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କର ନିଜର ଏଇ ଦୁଇଟି ଯାକ ଡିପାର୍ଟମେଣ୍ଟ, ତେଣୁକରି ସିଏ ଗୋଟିଏ ୟାର ବିବୃତି ରଖନ୍ତୁ ଯେ ପ୍ରକୃତରେ କ'ଣ ହେଇଛି ଏବଂ ଆଗାମୀ ଯେପରି ଏପରି ଘଟଣା ନ ଘଟେ ସେଥିପାଇଁ କ'ଣ ସେ ପ୍ରତିକାର କରିପାରିବେ ସେ ବିଷୟରେ ଜଣାନ୍ତୁ ସମସ୍ତଙ୍କୁ।
ସାର୍, ଓଡ଼ିଶା ସେଭଳି ବଡ଼ ବଡ଼ ଅନ୍ୟ ରାଜ୍ୟ ବିହାର, ୟୁପି ଭଳି ସେତେ ଅପରାଧ ପ୍ରବଣ ନୁହେଁ। ଏଇଠି ଖୁବ୍ କମ୍ ସେଇ ବଡ଼ ଧରଣର ଅପରାଧୀ ଗ୍ୟାଙ୍ଗଷ୍ଟର ଅଛନ୍ତି। ତ ତାଙ୍କୁ ଯଦି ସେଇ 5-6 ଜଣ ଯେଉଁ ହାତ ଗଣତି ଅପରାଧୀ ଅଛନ୍ତି, ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ହେଇ ତାଙ୍କୁ କିଭଳି ଭାବରେ ଧରିବେ, ତାଙ୍କ ଅପରାଧ କାର୍ଯ୍ୟକ୍ରମ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କମ୍ କରାଯାଇପାରିବ, ବନ୍ଦ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଗୋଟେ ପ୍ରସ୍ତୁତି କରିବା ଦରକାର କି କ୍ରାଇମବ୍ରାଞ୍ଚ ହେଉ କି ଓଡ଼ିଶା ପୋଲିସ ହେଉ କରିବା ଦରକାର? ବର୍ତ୍ତମାନ ସମୟର ଆବଶ୍ୟକତା କି ଏହା?
ନାଇଁ, ବିଲକୁଲ ବିଲକୁଲ। ଆପଣ ଜାଣନ୍ତି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ବୋଲି ଆମେ ଯାହାକୁ କହୁ, ତାର ମୁଁ ଭାବୁଛି ଆମର କ୍ରାଇମବ୍ରାଞ୍ଚ ଏବଂ ଅନ୍ୟ ବିଭାଗମାନେ ସେ ବିଷୟରେ ଅବଗତ ଏବଂ ତାକୁ ଅର୍ଗାନାଇଜ୍ କ୍ରାଇମ୍ର ଇନଭେଷ୍ଟିଗେସନ୍ କିପରି ହେବ, ତାଙ୍କ ଲୋକ, ତାଙ୍କ ଲିଙ୍କେଜେସ୍ କେମିତି ଧରାଯିବ ସେ ବିଷୟରେ ଜାଣିବାର ତାଙ୍କର ମଧ୍ୟ ଦକ୍ଷତା ଅଛି। ଆପଣ ଜାଣିଛନ୍ତି ଗୋଟେ STF ଗଠନ କରାଯାଇଥିଲା ଏଇ ଅର୍ଗାନାଇଜ୍ କ୍ରାଇମ୍ ଏଇଭଳିଆ ଗ୍ୟାଙ୍ଗଷ୍ଟରମାନଙ୍କୁ ରୋକିବା ପାଇଁ। ତେଣୁକରି ଏଇସବୁ କଲା ପରେ ମଧ୍ୟ ଧର ସେ ଲୋକ ଯାଇକରି ଜେଲରୁ ତାର ଏମ୍ପାୟାର ଚଲେଇ ପାରୁଛି ଏବଂ ଖସିବାରେ ସକ୍ଷମ ହେଉଛି, ତାମାନେ ଏଇ ଯେଉଁ ବ୍ୟବସ୍ଥାଟା ଠିକ୍ ଭାବରେ ଚାଲିନି। ତେଣୁ
ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଅଧିକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ବଡ଼ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ଜେଲ୍, ମେଡିକାଲ ଏବଂ ପୋଲିସ ଏ କର୍ତ୍ତୃପକ୍ଷଙ୍କର ସମନ୍ୱୟ ନଥିଲେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର ବା ଏଭଳି ଏକ ଅପରାଧୀ ଖସିଯିବ ନାହିଁ ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଯେହେତୁ ଯଦି କହିବା ପୋଲିସ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛି, ତେଣୁ ଏତେ ବଡ଼ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ କାହିଁକି ସ୍ପଷ୍ଟୀକରଣ ରଖିନାହାନ୍ତି, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରକାଶ ମିଶ୍ର। ଏବଂ ହାଇଦରକୁ ବାରମ୍ବାର କାହିଁକି ସମ୍ବଲପୁରରୁ କଟକ ଅଣାଯାଉଥିଲା ଏବଂ ତା ସହିତ ହାଇଦର ଚିକିତ୍ସା ପାଇଁ କଟକ ଯିବା ପାଇଁ କିଏ ସୁପାରିଶ କରିଥିଲା, ଏନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ପ୍ରକୃତରେ କଟକରେ ଚିକିତ୍ସା ଚାଲିଥିଲା କି ନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତା ସହିତ ଯେତେବେଳେ ହାର୍ଟ ସର୍ଜରୀ କଥା କୁହାଯାଉଛି ଏବଂ କଟକରେ ଯେତେବେଳେ ଚିକିତ୍ସିତ ହେଉଥିଲା, ବିରିୟାନୀ କିଭଳି ଖାଇଲା ହାଇଦର, ତାକୁ ନେଇ ମଧ୍ୟ ଅନେକ ଏଇଭଳି ଭାବରେ ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇଛନ୍ତି।